ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଲିଉଡ଼ର ଜବରଦସ୍ତ କମେଡ଼ିଆନ୍ ସୁମନ ମହାରଣାଙ୍କୁ ବେଶ ଭଲ ଭାବେ ଜାଣିଥିବେ। ଆଜି ଆମେ ଏହି ଭିଡ଼ିଓରେ ସୁମନ ମହାରଣାଙ୍କ ପରିବାରର ସ୍ତ୍ରୀ ଏବଂ ତାଙ୍କ ପିଲା ଏବଂ ତାଙ୍କ ଭାଇ ଭଉଣୀଙ୍କ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ତାଙ୍କ ଅଭିନୟ କ୍ୟାରିୟର ବିଷୟରେ ବି ଜାଣିବା। ତେଣୁ ପାଇଁ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏବେ ସୁମନକୁ ତ ଆପଣମାନେ ଟିଭି ପର୍ଦ୍ଦାରେ ଖୁବ୍ ସୁନ୍ଦର ଆକ୍ଟିଂ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଯଦି ଆପଣ ସୁମନଙ୍କ ରିଏଲ୍ ଲାଇଫ୍ ବିଷୟରେ ଯଦି ଜାଣିବେ, ତେବେ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ସୁମନକୁ ବର୍ତ୍ତମାନ ସମୟରେ ପ୍ରାୟ 53 ବର୍ଷ ବୟସ ହୋଇଛି। ସେ ବର୍ତ୍ତମାନ ସମୟରେ ଗୋଟେ ଛୋଟ ଛୁଆ ଭଳି ଦେଖାଯାଉଥିଲେ ମଧ୍ୟ ତାଙ୍କୁ ବର୍ତ୍ତମାନ ସମୟରେ 53 ବର୍ଷ ବୟସ ହୋଇଗଲାଣି। ଏବେ ସେ 1995 ମସିହାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ। ଫ୍ରେଣ୍ଡ, ସେ ପ୍ରଥମେ ଏକ ଫିଲ୍ମ କ୍ୟାରେକ୍ଟରରେ ସେ ଅଭିନୟ କରିଥିଲେ। ତେବେ ତାଙ୍କ ଅଭିନୟକୁ ଲୋକମାନେ ଖୁବ୍ ଅଧିକ ଭଲ ପାଇବା ଦେଇଥିଲେ। ତେବେ ତାଙ୍କ ଅଭିନୟରେ କିଛି କମେଡି ତଡ଼କା ଥିବାରୁ ପରବର୍ତ୍ତୀ ସିନେମାରେ କମେଡିଆନ ଭାବରେ ନିଆଯାଇଥିଲା। ଫ୍ରେଣ୍ଡସ୍, ତାଙ୍କ ଜବରଦସ୍ତ କମେଡିରେ ଓଡ଼ିଶାର ଦର୍ଶକମାନେ ଖୁବ୍ ଅଧିକ ମଧ୍ୟ ହସିଥିଲେ ଏବଂ ତାଙ୍କୁ 90 ଦଶକରୁ ସେ ବହୁତ ଅଧିକ ଭଲ ପାଇବା ମଧ୍ୟ ଦେଇଥିଲେ। ଏବେ ପୂର୍ବେ ସୁମନ ଫିଲ୍ମ କରିବା ସହିତ ତାଙ୍କର ପେଟ ପୋଷିବା ପାଇଁ ତାଙ୍କର ସାଇଡ୍ ବିଜନେସ୍ ମଧ୍ୟ ସେ କରିଥିଲେ ଏବଂ ଏଥିରେ ତାଙ୍କ ପରିବାର ଲୋକମାନେ ମଧ୍ୟ ତାଙ୍କୁ ଅଧିକ ସାହାଯ୍ୟ କରୁଥିବାର ମଧ୍ୟ ନଜର ଆସିଥିଲେ। ପିଲାବେଳରୁ ହିଁ ଅଭିନୟ ପ୍ରତି ରୁଚି ରଖିଥିବା ସୁମନ ବର୍ତ୍ତମାନ ସମୟରେ ଓଲିଉଡ ଇଣ୍ଡଷ୍ଟ୍ରିରେ ଜଣେ ପରିଚିତ ନାଁ ଅଟନ୍ତି। ଏବେ ଯଦି ଆମେ ବର୍ତ୍ତମାନ ସୁମନଙ୍କ ପର୍ସନାଲ ଲାଇଫ ଉପରେ ନଜର ପକାଇବା, ତେବେ ତାଙ୍କ ପରିବାରରେ ତାଙ୍କ ବାପା ମା, ଫ୍ରେଣ୍ଡସ୍, ତାଙ୍କର ଜଣେ ସାନ ଭଉଣୀ ରହନ୍ତି। ସୁମନ ବର୍ତ୍ତମାନ ପର୍ଯ୍ୟନ୍ତ ବି ବିବାହ କରିନାହାନ୍ତି ଏବଂ ସୁମନକୁ ବର୍ତ୍ତମାନ 52 ବର୍ଷ ବୟସ ହୋଇଯାଇଛି ଏବଂ ସେ ବର୍ତ୍ତମାନ ଏକ ଛୋଟ ପିଲାଙ୍କ ଭଳି ଦେଖାଯାଆନ୍ତି। ସୁମନଙ୍କ ଅଭିନୀତ ଫିଲ୍ମ ଗୁଡ଼ିକ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ସୁମନ ପ୍ରାୟ 50ରୁ ଅଧିକ ଓଡ଼ିଆ ଫିଲ୍ମରେ ଏବଂ ସେ ପ୍ରାୟ 4ରୁ 5ଟି ସିରିଏଲରେ ଅଭିନୟ କରିସାରିଛନ୍ତି। ଏବଂ ଫ୍ରେଣ୍ଡ, ସେ ବର୍ତ୍ତମାନ ସମୟରେ ତାଙ୍କ ସୋସିଆଲ ମିଡ଼ିଆରେ ବହୁତ ଅଧିକ ଆକ୍ଟିଭ ରହୁଥିବାର ନଜର ଆସିଛନ୍ତି ଏବଂ ଏଥିସହିତ ସୁମନଙ୍କର ବର୍ତ୍ତମାନ ଏକ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ରହିଛି। ଏଥିରେ ସେ ତାଙ୍କ ପରିବାରର ଭରଣ ପୋଷଣ କରୁଛନ୍ତି। ଆପଣମାନଙ୍କୁ ସୁମନଙ୍କର ଜବରଦସ୍ତ ଅଭିନୟ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।